ସମସ୍ତ ଶ୍ରଦ୍ଧାଳୁ ସଜ୍ଜନ ଶ୍ରୋତାମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତୁଳସୀ ସ୍ତବ ଭାଗ 7। କରି ବହୁ ଶ୍ରମ ନିର୍ବିଶେଷ ବ୍ରହ୍ମ ଭଜୁଥିଲେ ଚତୁଃସନ, ଶ୍ରୀ ବିଷ୍ଣୁ ଚରଣ ତୁଳସୀ ଆଘ୍ରାଣେ ଭକ୍ତି ପଥେ ନେଲା ମନ। କୃଷ୍ଣ ଭକ୍ତ ଜନ ଶ୍ରୀକଣ୍ଠଭୂଷଣ ଶ୍ରୀକରେ ଶୋଭୁଛ ନିତ୍ୟେ, ତୁମ୍ଭ ଗୁଣ ଗାଇ ହରିପଦ ଧ୍ୟାଇ ନମଜନ୍ତି ଦାରାବିତେ। ଶ୍ରୀ ଦ୍ୱାଦଶୀ ଦିନ ତୁଳସୀ ଚୟନ କଲେ ମହା ଅପରାଧ, ଗ୍ରୀଷ୍ମେ ଜଳଧାରା ଶୀତେ ଦେଇ ଖରା ତେବେ ଭୁଞ୍ଜ ପରସାଦ। ଶ୍ରୀକୃଷ୍ଣଙ୍କୁ ଜଳ ଶ୍ରୀ ତୁଳସୀ ଦଳ ଦେଇ ଯେବା ପୂଜା କରେ, ଶ୍ରୀକୃଷ୍ଣ ଭାବନ୍ତି ନିଜକୁ ବିକନ୍ତି ଯେଣୁ ଧନ ନାହିଁ ଘରେ। ଅଦ୍ୱୈତ ଆଚାର୍ଯ୍ୟ ସର୍ବଭକ୍ତ ଆର୍ଯ୍ୟ ଦେଖି ଜୀବଙ୍କର କଷ୍ଟ, ଦେଇ ଗଙ୍ଗାବାରୀ ତୁଳସୀ ମଞ୍ଜରୀ ଡାକିଥିଲେ ଆସ କୃଷ୍ଣ। ଆଜିର 5ଟି ପଦ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓମାନଙ୍କରେ ଧୀରେ ଧୀରେ ଆଲୋଚନା କରିବା। ତୁଳସୀ ମହାରାଣୀଙ୍କର ନିତ୍ୟ ପ୍ରତିଦିନ ଆରାଧନା କରିବା ପାଇଁ ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଶାସ୍ତ୍ର ଆମ ଜୀବନର ଆଧାର ହେବା ଉଚିତ। ଶାସ୍ତ୍ର କ'ଣ? ଶାସ୍ତ୍ର ହେଉଛି ଶାସନତନ୍ତ୍ର। ଯେଭଳି ଆମ ଦେଶରେ ଏକ ଶାସନତନ୍ତ୍ର ଅଛି, ସମ୍ବିଧାନ ଅଛି, ସମ୍ବିଧାନରେ ଶିକ୍ଷା ପଦ୍ଧତି ଅଛି, ଦଣ୍ଡ ପଦ୍ଧତି ଅଛି। ଯିଏ ସମ୍ବିଧାନର ନୀତି ନିୟମ ମାନି ଚଳିବ, ସେ ସୁନାଗରିକ ହେବ, ସୁଶିକ୍ଷିତ ହେବ, ଯୋଗ୍ୟ ହେବ। ଯଦି ଆମେ ସମ୍ବିଧାନକୁ ପାଳନ ନ କରିବା, ତାହେଲେ ସେଥିପାଇଁ ଦଣ୍ଡ ବ୍ୟବସ୍ଥା ଅଛି। ତେଣୁ ଠିକ୍ କ'ଣ, ଭୁଲ କ'ଣ, ବିଭିନ୍ନ ପ୍ରକାର ଆଇନ ପ୍ରଣୟନ କରାଯାଇଛି। ତେଣୁ ଏଇ ଦୋଷ କଲେ ଏଇ ଦଣ୍ଡ ମିଳିବ। ଆଉ ଯଦି ଆମେ ସୁନାଗରିକ ହେବା, ଯଦି ଆମେ ସମ୍ବିଧାନର ନୀତି ନିୟମ ପାଳନ କରି ଚାଲିବା, ତାହେଲେ ଆମକୁ ପୁରସ୍କାର ମିଳିବ, ବଡ଼ ବଡ଼ ପଦବୀରେ ଆମେ ଅଧିଷ୍ଠିତ ହେବା। ଜୀବନ ସୁଖମୟ, ଜୀବନକୁ ସୁଖମୟ କରିବା ପାଇଁକା ଦେଶରେ ଏଇ ଶାସନତନ୍ତ୍ର ଅଛି। ସ୍ୱାସ୍ଥ୍ୟ କେମିତି ଭଲ ରହିବ ନାଗରିକମାନଙ୍କର, ଶିକ୍ଷା ପଦ୍ଧତି କେମିତି ହେବ, ଶିକ୍ଷା ପଦ୍ଧତିରେ କ'ଣ ଦେଉଛନ୍ତି, ଶିକ୍ଷା ପଦ୍ଧତିରେ ଆମେ ଯେତେ ଆମେ ଶିକ୍ଷିତ ହେବା, ଆମ ସରକାରକୁ ଆମେ ବୁଝିପାରିବା, ଆମ ସମ୍ବିଧାନକୁ ଆମେ ବୁଝିବା। ସେଇଭଳି ଭଗବାନଙ୍କର ସରକାରରେ ଏ ୟୁନିଭର୍ସାଲ ଗଭର୍ଣ୍ଣମେଣ୍ଟ ଯେଉଁ ଅଛି, ସେଥିରେ ଶାସନତନ୍ତ୍ର ଯେଉଁ ଅଛି, ଯେଉଁ ସମ୍ବିଧାନ ଅଛି, ତାକୁ ଶାସ୍ତ୍ର କହନ୍ତି। ଶାସ୍ତ୍ରରେ ଭଗବାନ ନୀତି ନିୟମ ମାନ ଲେଖିଛନ୍ତି, ଯାହାକୁ ପାଳନ କଲେ ଆମେ ଆମ ଜୀବନକୁ ସଫଳ କରିପାରିବା। ଶାସ୍ତ୍ର ମୁଖ୍ୟତଃ ମନୁଷ୍ୟମାନଙ୍କ ପାଇଁ ହିଁ ନିର୍ଦ୍ଦିଷ୍ଟ କରାଯାଇଛି, କାରଣ ଭଗବାନ ଯେତେ ସବୁ ଜୀବଜନ୍ତୁ ସୃଷ୍ଟି କରିଛନ୍ତି, ତା ଭିତରେ ମନୁଷ୍ୟକୁ ବୁଦ୍ଧିମାନ କରି ସୃଷ୍ଟି କରିଛନ୍ତି। ମନୁଷ୍ୟ ହିଁ ତାଙ୍କୁ ବୁଝିପାରିବ। ତେଣୁ ଶାସ୍ତ୍ର ଭଗବାନ ନିଜେ ପ୍ରଣୟନ କରିଛନ୍ତି। ଧର୍ମಂ ତୁ ସାକ୍ଷାତ ଭଗବତ ପ୍ରଣୀତମ। ତେଣୁ ଆମେ ମନୁଷ୍ୟ ଜୀବନରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, ଆମ ଜୀବନର ଉଦ୍ଦେଶ୍ୟ କ'ଣ, ଏ ସଂସାର କ'ଣ, ଏ ସଂସାରର କର୍ତ୍ତା କିଏ, ଏସବୁ କଥା ଶାସ୍ତ୍ରରେ ହିଁ ଦିଆଯାଇଛି। ତେଣୁ ଆମେ ଶାସ୍ତ୍ର ଅନୁଶୀଳନ କରିବା ଦ୍ୱାରା, ଶାସ୍ତ୍ର ମତେ ଜୀବନଯାପନ କରିବା ଦ୍ୱାରା ଆମ ଜୀବନର ରହସ୍ୟକୁ ଭେଦ କରିପାରିବା। ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି, ଏ ସଂସାର କ'ଣ, ଭଗବାନ କିଏ, ତାଙ୍କୁ ଆମେ କେମିତି ଦେଖିବା, ଏସବୁ ଶାସ୍ତ୍ର ଦ୍ୱାରା ହିଁ ଆମେ ପ୍ରାପ୍ତ କରିପାରିବା। ଏ ଶାସ୍ତ୍ରକୁ ଶିକ୍ଷା ଦେବା ପାଇଁକା, ଭଗବାନ ବୁଝାଇବା ପାଇଁକା ଭଗବାନ ନିଜେ ଆସନ୍ତି। ତାଙ୍କର ନିଜ ଲୋକମାନଙ୍କୁ, ପ୍ରଫେସର ମାନେ ଯେଉଁମାନେ ତାଙ୍କର ଶରଣାଗତ, ସେମାନଙ୍କୁ ମଧ୍ୟ ପଠା। ତେଣୁ ଯାହା ବି ହେଉ, ଏ ଶାସ୍ତ୍ରରେ ଯେଉଁ ନୀତି ନିୟମ ଦିଆଯାଇଛି, ଆମେ ଯଦି ତାକୁ ପାଳନ କରିବା, ତାହେଲେ ଆମର ଜୀବନ, ଏଇ ଜୀବନ ସୁଖମୟ ହେବ, ପରବର୍ତ୍ତୀ ଜୀବନ ମଧ୍ୟ ଭଲ ହେବ ଏବଂ ଅନ୍ତିମରେ ଯିଏ ଅତ୍ୟନ୍ତ ଶାସ୍ତ୍ରରେ ଉଚ୍ଚଶିକ୍ଷିତ ହେବ, ସେ ଭଗବାନଙ୍କ ପାଖକୁ ଫେରିଯିବ। ଆମ ଜୀବନର ଯେଉଁଟା ପ୍ରକୃତ ଲକ୍ଷ୍ୟ, ଭଗବାନ ପାଖକୁ ଫେରିଯିବା, ସେଇଟା ଶାସ୍ତ୍ରର ଅନୁଶୀଳନ ଦ୍ୱାରା ଧୀରେ ଧୀରେ ପ୍ରତ୍ୟେକ ଆତ୍ମା, ପ୍ରତ୍ୟେକ ବ୍ୟକ୍ତି ପ୍ରାପ୍ତ କରିବେ। ଭଗବାନ ଗୀତାରେ କହୁଛନ୍ତି ଯେ ଯଃ ଶାସ୍ତ୍ର ବିଧିମ୍ ଉତ୍ସୃଜ୍ୟ ବର୍ତ୍ତତେ କାମକାରତଃ ନ ସ ଶାନ୍ତିମବାପ୍ନୋତି ନ ସୁଖମ ନ ପରାମ ଗତିମ୍। ତାହେଲେ ଯିଏ ଶାସ୍ତ୍ର ବିଧିକୁ ଉତ୍ସୃଜ୍ୟ କରି ବା ଶାସ୍ତ୍ର ବିଧିକୁ ଉଲ୍ଲଙ୍ଘନ କରି ନିଜ ମନ ମୁତାବକ ଜୀବନ ବଞ୍ଚିବ, ତାକୁ ନା ସୁଖ ମିଳିବ, ନା ଶାନ୍ତି ମିଳିବ, ନା ପରଜନ୍ମ ତାର କୌଣସି ପ୍ରକାର ମଙ୍ଗଳ ହେବ, ପରଜନ୍ମରେ ବି କୌଣସି ମଙ୍ଗଳ ହେବ ନାହିଁ। ତେଣୁ ଶାସ୍ତ୍ର ବାକ୍ୟକୁ ଉଲ୍ଲଙ୍ଘନ କରିବା ଉଚିତ ନୁହେଁ। କ'ଣଟା ଠିକ୍, କ'ଣଟା ଭୁଲ, ସେଇଟା ଶାସ୍ତ୍ର ହିଁ କହିଛି। କିଏ କହିବ କ'ଣ ଠିକ୍, କ'ଣ ଭୁଲ? ମୋ ମନ ଅନୁସାରେ ମୁଁ ତ କହିପାରିବିନି ଏଇଟା ଠିକ୍, ଏଇଟା ଭୁଲ। ଆମ ସରକାରରେ ମଧ୍ୟ ଏଇଟା ଠିକ୍, ଏଇଟା ଭୁଲ ସରକାର ହିଁ ନିର୍ଦ୍ଦିଷ୍ଟ କରିଛି। ତେଣୁ ଆମେ ନିର୍ଦ୍ଧାରିତ କରିପାରିବାନି। ଯିଏ କର୍ତ୍ତା, ଯିଏ ଶାସନତନ୍ତ୍ରର ମୁଖ୍ୟ, ଏ ଜଗତର ଯିଏ କର୍ତ୍ତା, ସିଏ ନିର୍ଦ୍ଧାରିତ କରିଛନ୍ତି ଏଇଟା ଠିକ୍, ଏଇଟା ଭୁଲ, ଏଇଟା ଆମକୁ କରିବା ଦରକାର, ଏଇଟା ଆମକୁ କରିବା ଉଚିତ ନୁହେଁ, କ'ଣ କାର୍ଯ୍ୟ, କ'ଣ ଅକାର୍ଯ୍ୟ, ସେଇଟା ଭଗବାନ ହିଁ କହିଛନ୍ତି ଶାସ୍ତ୍ର ମାଧ୍ୟମରେ। ଆଉ ସମସ୍ତଙ୍କୁ ଆସି ତ ଭଗବାନ ଜଣେ ଜଣିକି ଆସି କହିବେନି, ଆମେ ତ ସେମିତି ଯୋଗ୍ୟ ନୁହନ୍ତି। ତେଣୁ ଶାସ୍ତ୍ର ରଚନା କରାଯାଇଛି। ତେଣୁ ଭଗବାନ ଏ ଶାସ୍ତ୍ର ପ୍ରଣୟନ କରିଛନ୍ତି। ଗୀତାରେ ମଧ୍ୟ ଭଗବାନ ଏ କଥା କହୁଛନ୍ତି, ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ ଜ୍ଞାତ୍ୱା ଶାସ୍ତ୍ର ବିଧାନୋକ୍ତମ କର୍ମ କର୍ତ୍ତୁମ୍ ଇହାର୍ଷି। ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ, ଶାସ୍ତ୍ରର ପ୍ରମାଣ ଅନୁସାରେ। ଆଗରୁ ଆମେ ଶୁଣିଛନ୍ତି, ଲୋକମାନେ କୁହନ୍ତି ପିଲାଦିନେ ଆମେ ଶୁଣିଛନ୍ତି, ଆଜିକାଲି କିଏ କହୁଛନ୍ତି ନ କହୁଛନ୍ତି ଯେ ମୁଁ କାହିଁକି ତୋ କଥା ମାନିବି, ତୋ କଥାଟା କ'ଣ ବେଦରେ ଗାର? ତାମାନେ ବେଦରେ ଯେଉଁଟା ଗାର ପଡ଼ିଯାଇଛି ସେଇଟା ମଧ୍ୟ ଠିକ୍। ତାମାନେ ବେଦରେ ଯାହା ଲେଖାଯାଇଛି ସେଥିରେ କୌଣସି ପ୍ରକାର ଭ୍ରମ ନାହିଁ, କାରଣ ଭଗବାନଙ୍କର ବାଣୀ ସିଏ। ଭଗବତ ଗୀତାରେ ଭଗବାନ ଯାହା କହିଛନ୍ତି ସେଥିରେ କୌଣସି ଭ୍ରମ ନାହିଁ, କୌଣସି ଭୁଲ ନାହିଁ, କାରଣ ସେ ଭଗବାନ ନିଜେ ସେ ବାଣୀ କହୁଛନ୍ତି ଯେ ସବୁଠାରୁ ଶୁଦ୍ଧ, ପବିତ୍ର ଏବଂ ସର୍ବଜ୍ଞ। ତେଣୁ ତସ୍ମାତ୍ ଶାସ୍ତ୍ର ପ୍ରମାଣନ୍ତେ କାର୍ଯ୍ୟ ଅକାର୍ଯ୍ୟ ବ୍ୟବସ୍ଥିତ। ତେଣୁ କାର୍ଯ୍ୟ କ'ଣ ଆଉ ଅକାର୍ଯ୍ୟ କ'ଣ, କ'ଣ କରିବା ଉଚିତ ଆଉ କ'ଣ ନ କରିବା କଥା, ସେ କଥା ଶାସ୍ତ୍ର ହିଁ କହିଛି, ଶାସ୍ତ୍ରର ନିର୍ଦ୍ଦେଶ ଦିଆଯାଇଛି। ତେଣୁ ଶାସ୍ତ୍ରର ନିର୍ଦ୍ଦେଶ ଜାଣି ଶାସ୍ତ୍ରରେ ଶିକ୍ଷିତ ହୋଇ ଆମେ ଜୀବନ ନିର୍ବାହ କରିବା କଥା। ଶାସ୍ତ୍ରର ବହୁ ପ୍ରକାର ଅଙ୍ଗ ଅଛି, ବହୁ ପ୍ରକାର ଶିକ୍ଷା ଶାସ୍ତ୍ରରେ ଦିଆଯାଇଛି। ବେଦ କହିଲେ ତ ସମ୍ପୂର୍ଣ୍ଣ ଜ୍ଞାନ। ବେଦ ଅର୍ଥ ହେଉଛି ବିଦ୍ ଧାତୁରୁ ବେଦ ହେଇଛି। ବେଦ ଅର୍ଥ ଜାଣିବା, ବେଦ ଅର୍ଥ ଯାହା କିଛି ଆମକୁ ଜାଣିବାକୁ ଅଛି ସବୁ ବେଦରେ ଦିଆଯାଇଛି। ରସାୟନ ଶାସ୍ତ୍ର ଅଛି, କେମିଷ୍ଟ୍ରି, ସେଇଭଳି ଆୟୁର୍ବେଦ ଅଛି, ଔଷଧୀୟ ଜ୍ଞାନ, ଅର୍ଥଶାସ୍ତ୍ର ଅଛି, କିଭଳି ଆମେ ସତମାର୍ଗରେ ଅର୍ଥ ଉପାର୍ଜନ କରିବା, ଆଉ ଧର୍ମଶାସ୍ତ୍ର ଅଛି ଯେ ଆମେ କିଭଳି ଜୀବନଯାପନ କରିବା ଭଗବାନଙ୍କର ଶରଣାଗତ ହୋଇକି, ଭଗବାନଙ୍କର ନୀତି ନିୟମ ମାନିକି, ତାଙ୍କର ଉପସ୍ଥିତିକୁ ସ୍ୱୀକାର କରିକି। କେହି କେହି ଭାବୁଛନ୍ତି ଏ କଥା କ'ଣ ସତ, ଇଏ ବ୍ରହ୍ମା ଆଦି ଦେବତାମାନେ ଅଛନ୍ତି, ତାଙ୍କର ପୁଣି ମାନସ ପୁତ୍ର, ତାଙ୍କର ପୁଣି ମନରୁ ପୁତ୍ର ଜାତ ହେଇଗଲେ, ଭଗବାନ ଅଛନ୍ତି। ଏଥିରେ କେହି କେହି ବିଶ୍ୱାସ କରୁଛନ୍ତି, କେହି କେହି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଇଏ ବିଶ୍ୱାସ ଅବିଶ୍ୱାସ ଆମର ଶିକ୍ଷା ଉପରେ, ଆମର ଜୀବନଯାପନ ଉପରେ ନିର୍ଭର। ଯେଉଁମାନେ ଉଚ୍ଚ ଶିକ୍ଷିତ, ଭଗବାନଙ୍କର ଦରବାରରେ ଯେଉଁମାନେ ଉଚ୍ଚ ଶିକ୍ଷିତ ତାଙ୍କୁ ସାଧୁ କୁହନ୍ତି। ସେମାନେ ଭଗବାନଙ୍କଠାରେ ପୂର୍ଣ୍ଣ ରୂପେ ବିଶ୍ୱାସ କରନ୍ତି। କାରଣ ଆମେ ଜାଣିଛନ୍ତି, ପିଲା କାଳରେ ଆମେ ଗୀତ ପଢ଼ିଥିଲେ ଯେ ସାଧୁର ଲକ୍ଷଣ ଈଶ୍ୱର ଭକ୍ତି। ସାଧୁ କାହାକୁ କୁହାଯାଏ? ଯିଏ ଈଶ୍ୱରଙ୍କଠାରେ ଭକ୍ତି କରନ୍ତି ତାକୁ ସାଧୁ କୁହାଯାଏ। ତେଣୁ ଶାସ୍ତ୍ରରେ ଭଗବାନଙ୍କୁ ଜାଣିବା ହେଲା ଶାସ୍ତ୍ରର ସବୁଠାରୁ ବଡ଼ ଉଦ୍ଦେଶ୍ୟ। ଆମର ଶରୀର ରକ୍ଷା ପାଇଁ ଆଉ ସବୁ ପ୍ରକାର କାର୍ଯ୍ୟ ସିଦ୍ଧି କରିବା ପାଇଁକା ଶାସ୍ତ୍ରରେ ସବୁ ପ୍ରକାର ଜ୍ଞାନ ଦିଆଯାଇଛି। କିନ୍ତୁ ଶାସ୍ତ୍ରର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜ୍ଞାନ ହେଉଛି ଭଗବାନଙ୍କୁ ଜାଣିବା, ଭଗବାନଙ୍କୁ କେମିତି ପ୍ରାପ୍ତ କରିବା। ତେଣୁ ଯେଉଁମାନେ ସାଧୁ ସେମାନେ ହେଲେ ଈଶ୍ୱରଙ୍କର ଠାରେ ତାଙ୍କର ଭକ୍ତି ଥାଏ, ଈଶ୍ୱରଙ୍କର ଉପସ୍ଥିତି ତାଙ୍କର ବିଶ୍ୱାସ ଥାଏ। ତେଣୁ ଏଇ ସାଧୁ ମହାତ୍ମା ମାନେ ସେମାନେ ଭଗବାନଙ୍କର ଠାରେ ଭକ୍ତି ଯାଜନ କରନ୍ତି। ଯେଉଁ ଭକ୍ତିର ନୀତି ନିୟମ, ଭଗବାନଙ୍କୁ ଆମେ କେମିତି ଜାଣିବା, ସେଥିପାଇଁ ତୁଳସୀ ମହାରାଣୀଙ୍କର ଉପାସନା ଏକ ମୁଖ୍ୟ ଅଙ୍ଗ ବୋଲି କୁହାଯାଇଛି। ତୁଳସୀ ମହାରାଣୀଙ୍କର ଉପାସନା କରିବା ଦ୍ୱାରା ଆମର ହୃଦୟରେ ଭଗବତ ଭକ୍ତି ଜାଗୃତ, ଭଗବାନଙ୍କର ସ୍ୱରୂପରେ ତାଙ୍କର ବ୍ୟକ୍ତିତ୍ୱରେ ବିଶ୍ୱାସ ଆସେ। କେହି କେହି ଭାବନ୍ତି ଯେ ସତରେ କ'ଣ ଭଗବାନ ଅଛନ୍ତି ନା ଦେବୀ ଦେବତା ଅଛନ୍ତି। ଏମିତି ଆମେ ଯୋଗ୍ୟ ନୁହନ୍ତି ତାଙ୍କୁ ଦେଖିବା ପାଇଁକା, କିନ୍ତୁ ସେମାନେ ତ ଅଛନ୍ତି ନିଶ୍ଚିତ। ଯେଭଳି ଆମେ ବହୁତ ଜିନିଷରେ ବିଶ୍ୱାସ କରୁଛନ୍ତି, ଖାଲି କ'ଣ ସବୁ ଜିନିଷ ଆମେ ଆଖିରେ ଦେଖିଲେ ବିଶ୍ୱାସ କରୁଛନ୍ତି? କିଛି କିଛି ଜିନିଷ ଅଛି ଯେଉଁଗୁଡ଼ାକ ଆମେ ଦେଖୁନାହାନ୍ତି କିନ୍ତୁ ଆମେ ବିଶ୍ୱାସ କରୁଛନ୍ତି। ଯେମିତି ଆମର ମନ ଅଛି, ମନଟାକୁ କ'ଣ କିଏ ଦେଖିଛି? ତାର ରୂପ ଦେଖିଛି କି? ତଥାପି ଆମର ମନ ତ ନିଶ୍ଚିତ ଅଛି। ତେଣୁ ମନ ଆମର ଦୁଃଖ ହେଉଛି, ମନ ସୁଖ ହେଉଛି, ମନର ଏକ ପ୍ରକାର ଆଭାସ ଆମେ ଜାଣିପାରୁଛନ୍ତି। ମନେ କରାଯାଉ ମୋତେ ଯଦି କିଏ ଗାଳି କରେ ତାହେଲେ ମୋର ମୁହଁର ରଙ୍ଗ ପରିବର୍ତ୍ତନ ହେଇଯିବ। ଯିଏ କ୍ରୋଧ କରୁଛି ତାର ମୁହଁରେ ମଧ୍ୟ ପରିବର୍ତ୍ତନ ଆସିବ। ତ ଏସବୁ କଥା କେମିତି ହେଉଛି? ତାର ଇଏ ହେଉଛି ମନ। ମନ ଯେତେବେଳେ ଦୁଃଖ ହେଇଯିବ ସେତେବେଳେ ଆମେ ଜାଣିପାରିବା। ହଁ, ଆମେ ଦେଖନ୍ତି, ପଚାରନ୍ତି ନା, ତ ମନ ମୁହଁ କ'ଣ ଶୁଖିଯାଇଛି, ତ ମନ କ'ଣ ଦୁଃଖ ଅଛି କି? ଯିଏ କ୍ରୋଧ କରୁଛି ଆମେ ଜାଣିପାରିବା ସେ କ୍ରୋଧ କରୁଛି, ଏ ଖୁସି ଅଛି, ପ୍ରସନ୍ନ ଅଛି, ତାର ମୁହଁ କେମିତି ଦେଖାଯାଉଛି? ଯଦି କହନ୍ତି face is the index of the mind. ଫେସ୍ଟା, ମୁହଁରେ ମନର ଭାବ, ମନଟା ପ୍ରକାଶ। ଏମିତି ନୁହେଁ, ମନ ସବୁ ଅଙ୍ଗରେ, ହଁ, ଆମ ପୁରା ଦେହରେ ମନର ପ୍ରଭାବ ପଡ଼ିଥାଏ। କାରଣ ପ୍ରକୃତରେ ମନ ହିଁ ଏ ଦେହକୁ ଧାରଣ କରିଛି। ଯେତେବେଳେ ଆମେ କ୍ରୋଧ କରୁଛନ୍ତି ଆମର ଆଖି ଲାଲ ପଡ଼ିଯାଉଛି, ମୁଖରୁ ଅତି ସୁନ୍ଦର ଭାଷା ବାହାରୁଛି। ଯେତେବେଳେ ଆମେ କ୍ରୋଧ କରିବା ସେତେବେଳେ କିଭଳିଆ ଭାଷା ଆମ ମୁହଁରୁ ବାହାରେ, ଆଖି କେମିତି ଲାଲ ଲାଲ ହେଇଯାଏ। ତାପରେ ହାତରେ ଜିନିଷପତ୍ର ଆମେ ଫିଙ୍ଗା ଫିଙ୍ଗି କରିଦିଅନ୍ତି, କାହାକୁ ମାରଧର କରନ୍ତି, ଗୋଡ଼ ମଧ୍ୟ ଉଠିଯାଏ। ତେଣୁ ଇଏ ସବୁ ମନର ପ୍ରଭାବ। ତେଣୁ ମନ ଅଛି ବୋଲି ତ ଜଣାପଡ଼ୁଛି। ତ ମନକୁ ଯଦି ଆମେ ଦେଖି ପାରୁନାହାନ୍ତି ତଥାପି ମନ ଅଛି। ତ ଭଗବାନଙ୍କୁ ଆମେ ଦେଖିବା ପାଇଁକା ଯୋଗ୍ୟ ହେବାକୁ ପଡ଼ିବ। ଆମକୁ ଏକ ପଦ୍ଧତି, ଏକ ନିର୍ଦ୍ଦିଷ୍ଟ ମାର୍ଗ ଦେଇକି ଯିବାକୁ ପଡ଼ିବ। ଇଏ ଜଗତରେ ସାଧାରଣ ବ୍ୟକ୍ତିକୁ ମଧ୍ୟ ଦର୍ଶନ କରିବା ପାଇଁକା, ହଁ, ଆମକୁ ବହୁତ ଯୋଗ୍ୟତା ହାସଲ କରିବାକୁ ପଡ଼ିବ। ଇଏ ଫେସ୍ ଟୁ ଫେସ୍ ଯେଉଁ କହୁଛନ୍ତି, ଆମେ ମୁହାଁମୁହିଁ ଦେଖିବୁ ଭଗବାନଙ୍କୁ। ମୁହାଁମୁହିଁ ତୁମେ ଆମେରିକାର ରାଷ୍ଟ୍ରପତି ଦେଖା କରିବାକୁ ଗଲେ ତୁମକୁ କେତେ କଷ୍ଟ କରିବାକୁ ପଡ଼ିବ, ସେମିତି ତୁମେ ଯାଇ ଦେଖା କରିପାରିବ। ତ ଯଦି ସାଧାରଣ ବ୍ୟକ୍ତି ପାଇଁ, ଏ ଜଗତରେ ମରଣଶୀଳ ବ୍ୟକ୍ତି ପାଇଁ ଏମିତି ଆମକୁ ବହୁତ ମାର୍ଗ ଦେଇ ବହୁତ ସାଧନା କରି ତାଙ୍କୁ ଦର୍ଶନ କରିବାକୁ ପଡ଼ୁଛି, ତ ଭଗବାନଙ୍କୁ ଦର୍ଶନ କରିବା ପାଇଁକା, ଭେଟିବା ପାଇଁକା ନିଶ୍ଚିତ ଆମକୁ ଯିଏ କୋଟି କୋଟି ବ୍ରହ୍ମାଣ୍ଡର ନାୟକ, ଯିଏ ଜଗତର କର୍ତ୍ତା, ତାଙ୍କୁ ଭେଟିବା କ'ଣ ଏତେ ସହଜ? ଆମେ ବିନା ଯୋଗ୍ୟତାରେ ଭେଟିଯିବା? ତଥାପି ଭଗବାନ ଏ ଜଗତରେ ଅବତୀର୍ଣ୍ଣ ହେଉଛନ୍ତି, ତାଙ୍କର ଲୋକମାନଙ୍କୁ ପଠାଉଛନ୍ତି, ଶାସ୍ତ୍ର ଦେଇଛନ୍ତି। ମାୟାମୁଗ୍ଧ ଜୀବେର ନାହିଁ ସ୍ୱତଃ କୃଷ୍ଣ ଜ୍ଞାନ, ଜୀବେର କୃପାୟ କହିଲା କୃଷ୍ଣ ବେଦ। ତେଣୁ ବେଦ ପୁରାଣ ଆମ ପାଇଁ କରିଛନ୍ତି। ଆମେ ଧୀରେ ଧୀରେ ସୁଶିକ୍ଷିତ ହେଲେ, ଯୋଗ୍ୟ ହେଲେ ଭଗବାନଙ୍କୁ ସାକ୍ଷାତ ନିଶ୍ଚିତ ଭେଟିବା। ଭଗବାନ ଯେ ଜଣେ ବ୍ୟକ୍ତି, ଏ କଥା ଆମେ ନିଶ୍ଚୟ ଦିନେ ଜାଣିବା। ଯଦିଓ ବର୍ତ୍ତମାନ ବହୁ ପ୍ରକାର ବାକ୍ ବିତଣ୍ଡା ବହୁ ବହୁ ଦଳ ଭିତରେ ଚାଲିଛି ଯେ ଭଗବାନଙ୍କର ରୂପ ଅଛି, ଭଗବାନଙ୍କର ରୂପ ନାହିଁ, ଭଗବାନ କିଏ କହୁଛି ନିରାକାର, କିଏ କହୁଛି ସାକାର। କିନ୍ତୁ ପ୍ରକୃତ ପକ୍ଷରେ ଦେଖିଲେ ଭଗବାନ ଜଣେ ବ୍ୟକ୍ତି ଆଉ ତାଙ୍କର ଅନେକ ଶକ୍ତି ଅଛନ୍ତି। ତେଣୁ ସରକାର ସମ୍ବିଧାନ ଯେଉଁ ଅଛି, ସେ ସମ୍ବିଧାନକୁ ଗୋଟେ ବ୍ୟକ୍ତି ହିଁ ରିପ୍ରେଜେଣ୍ଟ କରୁଛି। ଏ ସମ୍ବିଧାନ ଯଦିଓ କିଛି ନୀତି ନିୟମ, କିଛି ଶକ୍ତି ଦେଖାଯାଉଛି, କିନ୍ତୁ ଶକ୍ତିର ରକ୍ଷଣାବେକ୍ଷଣ ଦାୟିତ୍ୱରେ ସେ ଶକ୍ତିକୁ ପରିଚାଳନା କରିବା ପାଇଁକା ଜଣେ ବ୍ୟକ୍ତି ଅଛନ୍ତି। ତେଣୁ ଶକ୍ତିମାନ ବିନା ଶକ୍ତିର ସ୍ଥିତି ରହିପାରିବ ନାହିଁ। ପ୍ରତ୍ୟେକ ଅର୍ଗାନାଇଜେସନ୍ ଦେଖ, ଯାହା ବି ଦେଖ, ତାର ହେଡ଼୍ ଗୋଟେ ବ୍ୟକ୍ତି। ତେଣୁ ଏ ସଂସାରର କର୍ତ୍ତା ଯିଏ, ସେ ଜଣେ ବ୍ୟକ୍ତି, ବହୁତ ବୁଦ୍ଧିମାନ ବ୍ୟକ୍ତି, ବହୁତ ସୁନ୍ଦର ବ୍ୟକ୍ତି। ଆଉ ସେଥିପାଇଁ ଭଗବାନଙ୍କୁ ଜାଣିବା ଦ୍ୱାରା ଆମର ନିଶ୍ଚିତ ଉନ୍ନତି। ତାଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିବା ପାଇଁକା ସର୍ବଜୀବ ଇଚ୍ଛା କରିବା ଦରକାର। ତାହା ହିଁ ଜୀବନର ଉଦ୍ଦେଶ୍ୟ। ଆଉ ବହୁ ପ୍ରକାର ଜୀବଜନ୍ତୁ ଥିଲେ ମଧ୍ୟ ମଣିଷ ଏ କଥାକୁ ଲାଭ କରିପାରିବ। ଏଇଟା ହିଁ ହେଉଛି ମନୁଷ୍ୟର ଭାଗ୍ୟ। ତେଣୁ ଭଗବାନ ଯେଉଁ ମନୁଷ୍ୟ ଆମର ଦେହ ଦେଇଛନ୍ତି, ଏ ଦେହରେ ଆତ୍ମା ଦିନେ ଭଗବାନଙ୍କୁ ଜାଣିପାରିବ, ଯଦି ସାଧନା କରିବ, ଠିକ୍ ଠିକ୍ ଶାସ୍ତ୍ର ବିଧି ପାଳନ କରିବ ଏବଂ ଭଗବାନଙ୍କର ଠାରେ ଲୟ ରଖିବ, ଭକ୍ତି ଅଙ୍ଗ ସବୁ ପାଳନ କରିବ। ଯଦିଓ ଆମେ ଭଗବାନଙ୍କୁ ଦେଖିପାରୁନାହାନ୍ତି, ଭଗବାନ ତ ଆମର ଡିଟେଲ୍ ସବୁ ଜାଣିଛନ୍ତି। କିନ୍ତୁ ଯାହା ମୁଁ କହଇ, ଯାହା ମୁଁ କରେଇ, ଯାହା ମୁଁ ଚିନ୍ତଇ, ମାନେ ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଆମ ଆଇଡ଼ି ତାଙ୍କ ପାଖରେ। ଯେମିତି ସରକାର ବର୍ତ୍ତମାନ କରିଦେଇଛି ଆଧାର କାର୍ଡ଼। ଆଧାର କାର୍ଡ଼ ବର୍ତ୍ତମାନ ଛୋଟ ପିଲାଟି ଯିଏ ଜନ୍ମ ହେଲା ତାର ଆଧାର କାର୍ଡ଼। ତେଣୁ ଦେଶରେ ଯେତେ ଅଛନ୍ତି ନାଗରିକ, ତାଙ୍କର ଆଧାର କାର୍ଡ଼ ସରକାର ପାଖରେ। ତେଣୁ ଯେ ହେଡ଼୍ ଅଫ୍ the department, ଯେ ରାଷ୍ଟ୍ରପତି ଅଛି କି ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ଚାହିଁଲେ ସେ ପ୍ରତ୍ୟେକ ନାଗରିକକୁ ତାଙ୍କ ଡାଟାବେସ୍ କଲେ, ଅମକ ଗାଁ ଅମକ ଘରେ ମାରିଲେ ଏ ଲୋକର ଆଧାର କାର୍ଡ଼ ନମ୍ବର ଏତିକି, ଏ ଲୋକର କ'ଣ ଡିଟେଲ୍ସ ଜାଣ। ଆମେ ହୁଏତ ଜାଣିନାହାନ୍ତି ଯେ ସେ ଆମ ବିଷୟରେ ଜାଣୁଛନ୍ତି, କିନ୍ତୁ ଭଗବାନଙ୍କୁ ସେମିତି ଆମେ ଜାଣିପାରୁନାହାନ୍ତି। ହଁ, ବିଲେଇ ଆଖି ବୁଜି କ୍ଷୀର ପିଉଛି, କିନ୍ତୁ ଭଗବାନ ସମସ୍ତଙ୍କୁ ଜାଣିପାରୁଛନ୍ତି। ଭଗବାନ ହେଲେ ସର୍ବଜ୍ଞ, ସମସ୍ତଙ୍କ ଉପରେ ତାଙ୍କର ନଜର ଅଛି, କାହିଁକିନା ତାଙ୍କ ସୃଷ୍ଟି। ଆଉ ଦଳେ କହନ୍ତି ଭଗବାନ ଏଇ ଜଗତରେ କାହିଁ ଅବତୀର୍ଣ୍ଣ ହେବେ? ଭଗବାନ ଅବତୀର୍ଣ୍ଣ, ତାଙ୍କ ଜଗତ ସେ ସୃଷ୍ଟି କରିଛନ୍ତି। ତାଙ୍କର କ'ଣ କମ୍ପାନୀ ମାଲିକ ସବୁଦିନ କମ୍ପାନୀକି ନ ଆସିପାରେ? ବେଳେବେଳେ ତ ଆସୁଛି, ଯେତେବେଳେ ଡିଷ୍ଟର୍ବାନ୍ସ ହେଉଛି, ଆଉ କେତେବେଳେ ଖୁସିରେ ଆସୁଛି, କିଛି ଫଙ୍କସନ୍ ହେଉଛି ଆସୁଛି। ତ ଭଗବାନ ମଧ୍ୟ ସେମିତି ତାଙ୍କର ଏଇ ଜଗତକୁ ତାଙ୍କ ଧାମରୁ ଅବତୀର୍ଣ୍ଣ ହୁଅନ୍ତି। ତେଣୁ ଭଗବାନଙ୍କର ଅବତାର ରାମଚନ୍ଦ୍ର ଆସିଲେ, ଭଗବାନ କୃଷ୍ଣ ଆସିଥିଲେ। ଏଇଭଳି ଯୁଗେ ଯୁଗେ ସମୟ ସମୟ ଭଗବାନ ଆସନ୍ତି, ତାଙ୍କର ନିଜ ଲୋକମାନଙ୍କୁ ମଧ୍ୟ ପଠାନ୍ତି। କାହିଁକିନା ସଂସାର ସୃଷ୍ଟି କରିଦେଇ ଭଗବାନ ଆଉ ତ ହାତ ଟେକି ଦେଇକିରି ମନ ଖୁସିରେ ହାତ ଟେକି ଦେଇ ଯାଇନାହାନ୍ତି। ତାଙ୍କର ସବୁ ନିଜ ଲୋକମାନଙ୍କୁ ନିଯୁକ୍ତ କରିଛନ୍ତି। ଯେମିତି ସରକାର ନିଯୁକ୍ତ କରିଛି ପ୍ରତି ଗାଁ ଗାଁରେ ସରକାରଙ୍କର ଦ୍ୱାରା ନିର୍ବାଚିତ ବ୍ୟକ୍ତି ଅଛନ୍ତି, ସେମାନେ ସରକାରଙ୍କ ଲୋକ, ସେମାନେ ସବୁ ଦାୟିତ୍ୱ ନେଉଛନ୍ତି। ସରକାର ନୀତି ନିୟମ କିଏ ଭାଙ୍ଗିଲା, କ'ଣ କଲା, ଠିକ୍ଠାକ୍ ସବୁ ଚାଲିଛି କି ନାହିଁ। ସେଇଭଳି ଭଗବାନ ତାଙ୍କର ଧାମରେ ଥିଲେ ମଧ୍ୟ ତାଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ସବୁ ଅଥରିଟି ମାନେ, ଦେବୀ ଦେବତାମାନେ ଅଛନ୍ତି। ଆଉ ତାଙ୍କର ସ୍ପେଶାଲ ଭକ୍ତମାନେ ସବୁ ଆସୁଛନ୍ତି ଆମକୁ ଠିକ୍ ଠାକ୍ ସବୁ ସିଷ୍ଟମ୍ କରିବା ପାଇଁ, ଆମକୁ କିଭଳି ଶିକ୍ଷିତ କରି ଶାସ୍ତ୍ରରେ ଭଗବାନ ପାଖକୁ ଫେରାଇ ନେବେ, ଆମେ କିଭଳି ଆମର ଦୁର୍ଗୁଣ ସବୁ ଛାଡ଼ିଦେବା, ସେସବୁ ବିଷୟରେ ଶିକ୍ଷା ଦେବାକୁ ସାଧୁସନ୍ଥମାନଙ୍କୁ ମଧ୍ୟ, ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଭଗବାନ ପଠାଉଛନ୍ତି। ଚାଲନ୍ତୁ ଆମେ ଶାସ୍ତ୍ର ନିର୍ଦ୍ଦେଶ ନିଶ୍ଚିତ ପାଳନ କରିବା, ଶାସ୍ତ୍ରରେ ବିଶ୍ୱାସ କରିବା, ଭଗବାନଙ୍କର ଉପସ୍ଥିତି ନିଶ୍ଚିତ ଅଛି। ଆମେ ନାସ୍ତିକ ହେବାନି। ଧୀରେ ଧୀରେ ଆମ ଧର୍ମର ଯେଉଁଟା ଉଦ୍ଦେଶ୍ୟ, ବେଦେଶ୍ଚ ସର୍ବେ ଅହମେବ ବେଦ୍ୟ ବେଦାନ୍ତକୃତ ବେଦ ବିଦେବ ଚ ଅହମ୍। ତେଣୁ ଭଗବାନ ଜଗତର କର୍ତ୍ତା, ସିଏ ହିଁ ବେଦ ଦେଇଛନ୍ତି। ଏ କୌଣସି ମନଗଢ଼ନ, କୌଣସି ମନୁଷ୍ୟ ଦ୍ୱାରା ରଚିତ ନୁହେଁ। ଯଦିଓ ସାଧୁସନ୍ଥମାନେ ଲେଖିଛନ୍ତି ବୋଲି କୁହାଯାଉଛି, ସେମାନେ ଭଗବାନଙ୍କର ନିଜ ଲୋକ, ତେଣୁ ସେମାନେ ସଠିକ୍ କଥା ଲେଖିଛନ୍ତି। ସେମାନେ ଶୁଦ୍ଧ ଲୋକ, ଭଗବାନଙ୍କର ନିଜ ଲୋକ। ତେଣୁ ଭଗବାନଙ୍କର ନିର୍ଦ୍ଦେଶରେ ସେ ସବୁ ରଚନା କରି ଚାଲନ୍ତୁ, ସେଇଟା ଲେଖା ହେଇଛି, କିନ୍ତୁ ଭଗବାନ ପ୍ରକୃତରେ ପ୍ରଣେତା। ତେଣୁ ଗୀତାରେ ତ ଭଗବାନ ଯେତିକି କହିଛନ୍ତି ସେତିକି ଆମେ ଶିଖିଯିବା, ତାହେଲେ ଭଗବାନଙ୍କୁ ଆମେ ପ୍ରାପ୍ତ କରିଯିବା। ଚାଲନ୍ତୁ ତୁଳସୀଙ୍କର ମନ ଦେଇ ଆରାଧନା କରିବା। ଆମେ ଦେଖିବା ପରବର୍ତ୍ତୀ ଭିଡ଼ିଓରେ ଯେ କିଭଳି ବ୍ରହ୍ମାଙ୍କର ମାନସପୁତ୍ର ଚାରି କୁମାରମାନେ ଭକ୍ତି ପ୍ରାପ୍ତ କଲେ ତୁଳସୀଙ୍କର ଭଗବାନଙ୍କର ଚରଣ ତୁଳସୀ ଆଘ୍ରାଣ କରି। ପରବର୍ତ୍ତୀ ଭିଡ଼ିଓରେ ଆମେ ଚାରି କୁମାରଙ୍କ ବିଷୟରେ, ବ୍ରହ୍ମାଙ୍କର ମାନସ ପୁତ୍ର, ସେମାନେ କେମିତି ନିର୍ବିଶେଷବାଦୀ ଥିଲେ, ସେମାନେ କିପରି ଭକ୍ତ ହେଲେ ତୁଳସୀଙ୍କର କୃପାରୁ, ଭଗବାନଙ୍କର କୃପାରୁ, ସେଇଟା ଆମେ ଚର୍ଚ୍ଚା କରିବା। ଆଉ ଜ୍ଞାନ ଯୋଗ, ଅଷ୍ଟାଙ୍ଗ ଯୋଗ ଆଉ ଭକ୍ତି ଯୋଗ ବିଷୟରେ ବିଶେଷ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ରହୁଛି। ବୃନ୍ଦ ଦେବୀ ତୁଳସୀ ମହାରାଣୀ କି ଜୟ।